ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ମୁଭି ଦମନର ହିନ୍ଦୀ ଟ୍ରେଲରକୁ ରିଲିଜ୍ ହେବା ନେଇ 2 ଦିନ ବିତିଯାଇଛି ଏବଂ ଏହାରି ମଧ୍ୟରେ ଦମନର ହିନ୍ଦୀ ଟ୍ରେଲର ବନେଇଛି ନୂଆ ନୂଆ ରେକର୍ଡ। ଏମିତିକି କାନ୍ତାରାର ହିନ୍ଦୀ ଟ୍ରେଲରକୁ ମଧ୍ୟ ପଛରେ ପକାଇଛି ଦମନ। ଯଦି ଆପଣ କାନ୍ତାରା ମୁଭିର ହିନ୍ଦୀ ଟ୍ରେଲରକୁ ଦେଖିବେ, ସେଥିରେ ଆପଣମାନଙ୍କୁ 54K ବା 50,000 ଲାଇକ୍ ଦେଖିବାକୁ ମିଳିବ। କିନ୍ତୁ ଦମନର ହିନ୍ଦୀ ଟ୍ରେଲରରେ ଆପଣମାନଙ୍କୁ 1.4 ଲାଖର ଲାଇକ୍ ଦେଖିବାକୁ ମିଳିବ। ତେବେ କୋଉଠି ନା କୋଉଠି ଏହା ଏକ ଓଡ଼ିଆ ଭାବେ ନିହାତି ଭାବରେ ଗର୍ବର ବିଷୟ, ଯାହାକି ଓଡ଼ିଆ ମୁଭିକୁ ମଧ୍ୟ ଦେଶ ସାରା ଏତେ ଭଲ ପାଇବା ମିଳୁଛି, ଯାହାକି ଏବେ ସାରା ଦେଶ ଦେଖିବ ଦମନ। ତେବେ ଫେବୃଆରୀ 3ରେ ଏହି ମୁଭି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ମୁଭିର ହିନ୍ଦୀ ଟ୍ରେଲର କେବଳ ଭ୍ୟୁ ଆଣୁଛି ସେତିକି ନୁହେଁ, ଏହାକୁ ବଲିଉଡର କଳାକାରମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ଓଡ଼ିଆ ମୁଭି ଭାବେ ଓଡ଼ିଆ ମୁଭି ଦମନର ଟ୍ୟାଗ୍ ଟ୍ୱିଟରରେ 3 ନମ୍ବରରେ ଟ୍ରେଣ୍ଡ କରୁଛି, ଯାହାକି ପ୍ରଥମ ଓଡ଼ିଆ ମୁଭି ଭାବେ ଏହା ଏକ ନୂଆ ରେକର୍ଡ। ତେବେ ଖାଲି ଟ୍ୱିଟରରେ ମଧ୍ୟ ନୁହେଁ, ୟୁଟ୍ୟୁବରେ ମଧ୍ୟ ଦମନ ସୃଷ୍ଟି କରିଛି ନୂଆ ରେକର୍ଡ, ଯାହାକି ଓଡ଼ିଆ ମୁଭି ଭାବେ ଏହା ଟ୍ରେଣ୍ଡିଂ ନମ୍ବର 4କୁ ଯାଇଥିଲା, ଯାହାକି ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ। ୟୁଟ୍ୟୁବ ଇଣ୍ଡିଆରେ ଟ୍ରେଣ୍ଡ ନମ୍ବର 4ରେ ଦମନ ଟ୍ରେଣ୍ଡ କରୁଥିଲା। ବର୍ତ୍ତମାନ ମଧ୍ୟ ରେଟିଂ କମିଯାଇଛି, କିନ୍ତୁ ଏହା 4 ନମ୍ବରରେ ଟ୍ରେଣ୍ଡ ମଧ୍ୟ କରୁଥିଲା। ତେବେ ଯଦି ଆପଣ ଏ ପର୍ଯ୍ୟନ୍ତ ଦମନର ହିନ୍ଦୀ ଟ୍ରେଲରକୁ ଦେଖିନାହାନ୍ତି, ତେବେ ନିହାତି ଭାବରେ ଦେଖନ୍ତୁ ଏବଂ ସବୁ ପରିବାରଙ୍କ ସହିତ ସେୟାର କରନ୍ତୁ, କାରଣ ଏହା ଏକ ଅଲିଉଡ ମୁଭି ହେଉଥିବାରୁ ଏବଂ ପ୍ରଥମ ଓଡ଼ିଆ ମୁଭି ଭାବେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଉଥିବାରୁ ଆପଣଙ୍କ ସପୋର୍ଟ ନିହାତି ଦରକାର। ତେବେ ବଲିଉଡର କଳାକାର ଅଜୟ ଦେବଗନ ଏବଂ ବିଦ୍ୟୁତ ଜମାଲ ମଧ୍ୟ ଏହି ମୁଭିକୁ ସପୋର୍ଟ କରିବା ଦେଖିବାକୁ ମିଳିଛି। ସେମାନେ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦମନ ବିଷୟରେ ପ୍ରଶଂସା କରିଛନ୍ତି। ତା ଛଡ଼ା ଟ୍ୱିଟରରେ ଟ୍ରେଣ୍ଡ ମଧ୍ୟ ଦମନ କରୁଛି। 3 ନମ୍ବରରେ #ଦମନ ଟ୍ରେଣ୍ଡ କରୁଛି ଏବଂ ହିନ୍ଦୀର ବଡ଼ ବଡ଼ ମୁଭି କ୍ରିଟିକ୍ ମଧ୍ୟ ଏହି ମୁଭିକୁ ରିଭ୍ୟୁ କରୁଛନ୍ତି, ଯାହାକି ଆପଣ ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ। ସବୁ ହିନ୍ଦୀ ରିଭ୍ୟୁଅର ଏହି ମୁଭିକୁ ଭଲ ରେଟିଂ ଏବଂ ରିଭ୍ୟୁ କରୁଛନ୍ତି। ତେବେ ଆପଣ ମଧ୍ୟ ନିହାତି ସପୋର୍ଟ ଦେଖାନ୍ତୁ ଓଡ଼ିଆ ମୁଭିକୁ, ଯାହାକି ଏହିଭଳି ଓଡ଼ିଆ ମୁଭି ଆଗକୁ ମଧ୍ୟ ଆହୁରି ବନିପାରିବ ଏବଂ ସାଉଥ୍ ଇଣ୍ଡଷ୍ଟ୍ରି, କନ୍ନଡ଼ା ଇଣ୍ଡଷ୍ଟ୍ରି ଭଳି ଅଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ଦେଶରେ ନାଁ କରିପାରିବ।